ବିଜେପି ତରଫରୁ ମହାକାଳପଡ଼ା ବ୍ଲକର ବଳିପାଳ ପଞ୍ଚାୟତରେ ପ୍ରତିଷ୍ଠା ଦିବସ ଅନୁଷ୍ଠିତ ହୋଇଯାଇଛି। ଭାରତୀୟ ଜନତା ପାର୍ଟିର 42ତମ ପ୍ରତିଷ୍ଠା ଦିବସ ପାଳିତ ହୋଇଯାଇଛି। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଗୋବରୀ ମଣ୍ଡଳ 19 ନମ୍ବର ଜୋନ୍ ଅଧୀନସ୍ଥ ବଳିପାଳ ପଞ୍ଚାୟତର କଳପଡ଼ା ଗ୍ରାମରେ ଥିବା ଖେଳ ପଡ଼ିଆରେ ଆଜି ଭାରତୀୟ ଜନତା ପାର୍ଟିର ଜିଲ୍ଲା ସଭାପତି କିଶୋର ପଣ୍ଡାଙ୍କ ଆହ୍ୱାନ କ୍ରମେ 20 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ପ୍ରାର୍ଥୀ ଡକ୍ଟର ସୌଭାଗ୍ୟ ପରିଡ଼ା ଏବଂ ଗୋବରୀ ମଣ୍ଡଳ 19 ନମ୍ବର ଜୋନ୍ ସଭାପତି ପ୍ରଶାନ୍ତ ସେଠୀଙ୍କ ସଭାପତିତ୍ୱରେ ଭାରତୀୟ ଜନତା ପାର୍ଟିର 42ତମ ପ୍ରତିଷ୍ଠା ଦିବସ ପାଳିତ ହୋଇଯାଇଛି। ଉକ୍ତ ପ୍ରତିଷ୍ଠା ଦିବସ ସଭାରେ ରାଜ୍ୟ ସଂଯୋଜକ ବିକ୍ରମ କେଶରୀ ରାଉତ, ଜିଲ୍ଲା ସଭାପତି କିଶୋର ପଣ୍ଡା, ସମ୍ପାଦକ ବିକ୍ରମାଦିତ୍ୟ ସାହୁ, ମେହେର ସାମଲ, ଭାରତୀୟ ଜନତା ପାର୍ଟି ରାଜ୍ୟର ସକ୍ରିୟ ସଦସ୍ୟ ଦୁର୍ଗା ପ୍ରସାଦ ନାୟକ, ମହାକାଳପଡ଼ା ନିର୍ବାଚନ ମଣ୍ଡଳୀର ବିଧାୟକ ପ୍ରାର୍ଥୀ ବିଜୟ ପ୍ରଧାନ, ଜିଲ୍ଲା କୋଷାଧ୍ୟକ୍ଷା ପ୍ରତିଭା ନାୟକ, 23 ନମ୍ବର ଜୋନ୍ ସଭାପତି ଶଶିକାନ୍ତ ପରିଡ଼ା, 20 ନମ୍ବର ଜୋନ୍ ସଭାପତି ପ୍ରକାଶ ପ୍ରଧାନ, ମହାକାଳପଡ଼ା ନିର୍ବାଚନ ମଣ୍ଡଳୀର ସକ୍ରିୟ ସଦସ୍ୟ ବିରଞ୍ଚି ନାରାୟଣ ଦାସ, ପ୍ରତାପ ରଞ୍ଜନ ତ୍ରିପାଠୀ, ନିରଞ୍ଜନ ଓଝା, ଉମାକାନ୍ତ ପଣ୍ଡା, ବଳିପାଳ ପଞ୍ଚାୟତର ନୂତନ ସରପଞ୍ଚ ଓ ସଭ୍ୟ, ମହାକାଳପଡ଼ା ପଞ୍ଚାୟତ ସମିତିର ସଭ୍ୟା ପ୍ରାର୍ଥିନୀ ଉର୍ମିଳା ରାଉତ ରାୟଙ୍କ ସମେତ ଅନେକ ଭାରତୀୟ ଜନତା ପାର୍ଟିର କର୍ମୀମାନେ ଉପସ୍ଥିତ ଥିଲେ। ଉକ୍ତ ପ୍ରତିଷ୍ଠା ଦିବସରେ ଉପସ୍ଥିତ ଥିବା ସମସ୍ତ ଜନତାମାନଙ୍କୁ ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟିକୁ କେମିତି ସୁଦୃଢ଼ କରାଯିବ, ଏନେଇ ନରେନ୍ଦ୍ର ମୋଦିଜୀଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ଭାରତୀୟ ଜନତା ପାର୍ଟିର ସଂଗଠନକୁ ଆହୁରି ସୁଦୃଢ଼ କରିବା ପାଇଁ ମୋଦିଜୀଙ୍କ ଅଭିଭାଷଣ ଶୁଣାଇବା ସହିତ ଭାରତୀୟ ଜନତା ପାର୍ଟିର ପଦପଦବୀରେ କାର୍ଯ୍ୟରତ ଥିବା ସମସ୍ତ ସଦସ୍ୟମାନେ ନିଜ ନିଜର ବକ୍ତବ୍ୟ।
ପରିଚୟ ଟିକେ।
ମୋ ନାଁ ଡକ୍ଟର ସୌଭାଗ୍ୟ ପରିଡ଼ା। ମୁଁ ଜୋନ୍ ନମ୍ବର 20ର ଜିଲ୍ଲା ପରିଷଦ ପ୍ରାର୍ଥୀ ଠିଆ ହେଇଥିଲି ବିଗତ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ।
ଆଜି ଯେଉଁ କାର୍ଯ୍ୟକ୍ରମ ଏଠି କରାଯାଉଛି, ପ୍ରତିଷ୍ଠା ଦିବସ, ବିଜେପି ପ୍ରତିଷ୍ଠା ଦିବସ, ଏହା ଉପରେ ଆପଣ କ'ଣ କହିବେ?
ପ୍ରତିଷ୍ଠା ଦିବସ ଆମେ ଧୁମଧାମରେ ପାଳନ କରୁଛୁ। 42 ବର୍ଷ ତଳେ ଯେଉଁ ଦଳ ଆରମ୍ଭ ହୋଇଥିଲା, ବର୍ତ୍ତମାନ ବିଶାଳ ବୃକ୍ଷରେ ପରିଣତ ହୋଇଗଲାଣି। ଦେଶକୁ କବଳିତ କରିସାରିଲାଣି। ପୃଥିବୀର ବିଭିନ୍ନ କୋଣ ଅନୁକୋଣକୁ ଆମ ନେତା କବଳିତ କରିସାରିଲେଣି। ତେଣୁ ଇଏ ଗୋଟେ ବଡ଼ ସୌଭାଗ୍ୟର ବିଷୟ। ତେଣୁ ସେଇ ଦଳକୁ ଆମେ ଅତି ଆନନ୍ଦ ଆଗ୍ରହ ସହ ପାଳନ କରୁଛୁ।
ଆଚ୍ଛା, ଆପଣ କହିବେ କି ଏଇଟା କେବଳ ବଳିପାଳ ପଞ୍ଚାୟତରେ କରାଯାଉଛି ନା ଏମିତି ପ୍ରତ୍ୟେକ ପଞ୍ଚାୟତରେ କରାଯାଉଛି?
ନା, ଆମେ ନିଷ୍ପତ୍ତି ନେଇଥିଲୁ ଯେ ଆମ ମହାକାଳପଡ଼ା ନିର୍ବାଚନ ମଣ୍ଡଳୀର ବଳିପାଳ ଗ୍ରାମ ପଞ୍ଚାୟତରେ କରିବୁ। ତେଣୁ ନିଷ୍ପତ୍ତି ନିଆଯାଇଥିଲା, ସେଇ ହିସାବରେ କରାଯାଉଛି। ବିଭିନ୍ନ ପଞ୍ଚାୟତ ଲୋକମାନେ ଊଣା ଅଧିକ ଆସି ସାମିଲ ହେଇଛନ୍ତି।
ଟିକେ ପରିଚୟ।
ମୁଁ ଡକ୍ଟର ଦୁର୍ଗା ପ୍ରସାଦ ନାୟକ, ରାଜ୍ୟ ସଂଯୋଜକ, ଭାରତୀୟ ଜନତା ପାର୍ଟି ଓବିସି ମୋର୍ଚ୍ଚା।
ଆଜି ଯେଉଁ କାର୍ଯ୍ୟକ୍ରମ ଥିଲା, ସେ କାର୍ଯ୍ୟକ୍ରମକୁ କେମିତି ପରିଚାଳନା କରାଗଲା?
ଦେଖନ୍ତୁ, ଆଜି ହେଉଛି ଭାରତୀୟ ଜନତା ପାର୍ଟିର 42ତମ ପ୍ରତିଷ୍ଠା ଦିବସ। ଆପଣମାନେ ଜାଣିଥିବେ, ଭାରତୀୟ ଜନତା ପାର୍ଟି ଗୋଟେ ଛୋଟ ସଂଗଠନରୁ ଆରମ୍ଭ କରିଥିଲା। ଦୀର୍ଘ 42 ବର୍ଷ ଧରି ଯେଉଁ କଠୋର ତପସ୍ୟା, ଯେଉଁ ପ୍ରକାର ଦେବତୁଲ୍ୟ କାର୍ଯ୍ୟକର୍ତ୍ତାମାନେ ସେମାନଙ୍କର କଠୋର ନିଷ୍ଠା ଯୋଗୁଁ ଆଜି ଗୋଟେ ପାର୍ଟି, ପ୍ରଥମେ ଆମ ପାର୍ଟି 2 ସଦସ୍ୟ ବିଶିଷ୍ଟ ଥିଲା, ଏବେ ସାରା ବିଶ୍ୱର ଏକ ବଡ଼ ପାର୍ଟି ହିସାବରେ ଉଭରି ଆସିଛି, ଯେଉଁଟାକି ଆପଣମାନେ ନିଜେ ଦେଖୁଥିବେ। ଖାଲି ସେତିକି କଥା ନୁହଁ, ଲୋକମାନଙ୍କର ଆଶା ଭରସା ଭାରତୀୟ ଜନତା ପାର୍ଟି ଉପରେ ଅଛି ଆଉ ପ୍ରଧାନମନ୍ତ୍ରୀ, ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଉପରେ ଅଛି, ଯାହାକି ଯେତେ ଯେତେ ଯୋଜନା ଅଛି ଯେ ସବକା ସାଥ, ସବକା ବିଶ୍ୱାସ, ସବକା ବିଶ୍ୱାସ, ଏଇ ସମସ୍ତ ତଥ୍ୟକୁ ଧରି ଏଇ ଆଧାରରେ ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟି ତାର କାର୍ଯ୍ୟନୀତି ପନ୍ଥା ନିର୍ଦ୍ଧାରଣ କରିଛି ଓ ଆଗାମୀ ଦିନରେ ଏକ ସ୍ୱତନ୍ତ୍ର ରାଷ୍ଟ୍ର ଗଠନ କରିବାରେ ଯେଉଁ ସହଭାଗିତା ଦରକାର, ଯେଉଁ ଦେବତୁଲ୍ୟ କାର୍ଯ୍ୟକର୍ତ୍ତାମାନଙ୍କର ସହଭାଗିତା, ସମସ୍ତ ପ୍ରକାର ସହଯୋଗ ସମସ୍ତେ କରୁଛନ୍ତି ଓ ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟି ସମସ୍ତ କାର୍ଯ୍ୟ ତାର ଯେଉଁ ଯେଉଁ କାର୍ଯ୍ୟ କହିଛି ଜନତା ପାଖରେ ପହଞ୍ଚିବ, ସମସ୍ତ କାର୍ଯ୍ୟ ତାର କରାଇବ।
ମହାକାଳପଡ଼ାରେ ବିଶେଷ କରିକି ବିଜେପିର ଭୋଟର ସଂଖ୍ୟା ବି ବଢ଼ିବାର ଦେଖାଯାଉଛି। ତାଙ୍କ ନେଇକରି ତାଙ୍କୁ କେମିତି ସେବା ଯୋଗାଇ ଦିଆଯିବ ଦଳ ତରଫରୁ?
ମୁଁ ଆପଣଙ୍କୁ କହିଦେବାକୁ ଚାହୁଁଛି, ଭାରତୀୟ ଜନତା ପାର୍ଟିର ଯେତେକ କାର୍ଯ୍ୟକର୍ତ୍ତା ଅଛନ୍ତି, ଭୋଟ ସଂଖ୍ୟା କଥା କହିଲେ ଆମେ ଫଳରେ ପ୍ରତିପାଦିତ କରିପାରିନୁ, କିନ୍ତୁ ଆମର ଭୋଟ ସଂଖ୍ୟା ବହୁତ ବଢ଼ିଛି। ଏଇଟା କେବଳ ଆମର ଭାରତୀୟ ଜନତା ପାର୍ଟି ପ୍ରତି ଯେଉଁ ଆସ୍ଥା ପ୍ରକଟ କରିଛନ୍ତି ଯେଉଁ ଜନତାମାନେ, ଯେଉଁ ସାଧାରଣ ଜନତାମାନେ। ତେଣୁ ଆମେ ଚାହୁଁଛୁ ଆଗାମୀ ଦିନରେ ଆପଣ ଯେଉଁ ମହାକାଳପଡ଼ା କଥା କହୁଛନ୍ତି, ସେଇ ଜନତାଙ୍କ ଉପରେ, ସେ ଜନତା ଜନାର୍ଦ୍ଦନ ତାଙ୍କ ଉପରେ ଭରସା ଅଛି। ଆଗାମୀ ଦିନରେ ସେମାନେ ଯାହାଙ୍କୁ ନେଇକରି ଏବେ ବସେଇଛନ୍ତି, ପୁଣି ସେ ପରିବର୍ତ୍ତନ କରାଇବେ ଆଉ ନିଶ୍ଚୟ ପରିବର୍ତ୍ତନ ହେବ।